ଶୁଭ ସକାଳ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ମୁଁ ଆଜି ଆସିଯାଇଛି ତୁମ ଟେକ୍ସଟ ବୁକ୍ ଗଣିତର ପ୍ରଥମ ଅଧ୍ୟାୟକୁ ନେଇ। ପିଲେ, ଏହା ପୂର୍ବରୁ ଆମେ ଉତ୍ଥାନର ବିଭିନ୍ନ କାର୍ଯ୍ୟଫର୍ଦ୍ଦ କରିଛନ୍ତି, ତୁମମାନେ ତାହାକୁ ବହୁତ ସଂଖ୍ୟାରେ ଦେଖିଛ। ସେଥିପାଇଁ ମୁଁ ମଧ୍ୟ ଖୁସି ଏବଂ ତୁମମାନଙ୍କୁ ଧନ୍ୟବାଦ ଦେଉଛି। ଏବେ ଆମେ ତୁମ ଟେକ୍ସଟ ବୁକ୍ର ଯେଉଁ ପ୍ରଥମ ଅଧ୍ୟାୟ ଅଛି ଗଣିତର, ସେଇ ପ୍ରଥମ ଅଧ୍ୟାୟକୁ ର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତେବେ ମୁଁ ଆଶା କରୁଛି ତୁମେ ମୋତେ ସହଯୋଗ କରିବ। ଯେଉଁ ପିଲାମାନେ ନୂଆ କରି କ୍ଲାସ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗାମୀ ଦିନରେ ବିଜ୍ଞାନ, ଗଣିତ, ଇଂଲିଶର ଅନେକ ବିଷୟ ମୁଁ ଆଣିବି, ଯାହାର ନୋଟିଫିକେସନ୍ ତୁମେ ପାଇପାରିବ ଏବଂ ଶିକ୍ଷା ଲାଭ କରିପାରିବ। ତେବେ ପିଲେ, ଆଜି ଆମେ କ'ଣ ଶିକ୍ଷା କରିବା? ପ୍ରଥମ ଅଧ୍ୟାୟର ଆମେ ପୂର୍ଣ୍ଣ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖାରେ ଚିହ୍ନଟୀକରଣ, ଏସବୁ ବିଷୟରେ ଆମେ ଜାଣିଥିଲେ। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ଶିକ୍ଷା ଲାଭ କରିବା। ପିଲେ, ଆଜିର ମୋର ବିଷୟବସ୍ତୁ ହେଉଛି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଶୂନ ସମେତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କହନ୍ତି। ଉଦାହରଣ ସ୍ୱରୂପ +5, -5, 0। ତେଣୁ ଧନାତ୍ମକ ସଂଖ୍ୟା ରହିଲା, ଶୂନ ରହିଲା ଆଉ ଋଣାତ୍ମକ ସଂଖ୍ୟା ମଧ୍ୟ ରହିଲା। ତେବେ ଏହି ପୂର୍ଣ୍ଣ ସଂଖ୍ୟାକୁ ମଧ୍ୟ ସଂଖ୍ୟା ରେଖାରେ କିପରି ଚିହ୍ନଟ କରାଯାଏ, ତାକୁ ମଧ୍ୟ ଆମେ ପିଲେ ଶିକ୍ଷା ଲାଭ କରିଛନ୍ତି। ପୂର୍ଣ୍ଣ ସଂଖ୍ୟାର ଯୋଗ ମଧ୍ୟ ଆମେ ଶିକ୍ଷା ଲାଭ କରିଛନ୍ତି, ପୂର୍ଣ୍ଣ ସଂଖ୍ୟାର ବିୟୋଗ ମଧ୍ୟ ଆମେ ଶିକ୍ଷା ଲାଭ କରିଛନ୍ତି। କେଉଁଥିରେ କରିଥିଲେ ନା ଯେଉଁ ଉତ୍ଥାନ କାର୍ଯ୍ୟଫର୍ଦ୍ଦ ହେଉଥିଲା, ସେଇଥିରେ ମୁଁ ତୁମମାନଙ୍କୁ ଶିଖେଇଛି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ କିପରି ଯୋଗ ଆଉ ବିୟୋଗ ହୁଏ। ବୁଝି ହେଉଛି ପିଲେ? ଆଜି ମଧ୍ୟ ମୁଁ ସୁଯୋଗ ପାଇଲେ ତୁମକୁ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ କିପରି ହୁଏ ମଧ୍ୟ ଟିକେ ଶିଖେଇବି। ଏବେ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମକୁ ଯିବା। ଯୋଗ ପ୍ରକ୍ରିୟା ପିଲେ ଆମେ ଶିଖିଛନ୍ତି, ଏଠି ମଧ୍ୟ ଟିକେ ଶିଖିଯିବା ବିଭିନ୍ନ ଧର୍ମ। ଯେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ପିଲେ ଅଛି, ସେ ଧର୍ମ ଗୁଡ଼ିକ ଗୋଟି ଗୋଟି କରି ଆଲୋଚନା କରିବା। ପିଲେ ଦେଖ, ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି +5, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି କିଏ? +7, ଯାହାକୁ ଯୋଗ କଲେ ପିଲେ କେତେ ହେବ ନା +12 ହେବ। ଆଉ ଗୋଟେ ଉଦାହରଣ ଦେଖ ପିଲେ, +6, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା -3, ଯାହାକୁ ଯୋଗ କଲେ ପିଲେ କେତେ ହେବ? +3 ହେବ। ଏହାକୁ ମଧ୍ୟ ତୁମେ ସଂଖ୍ୟା ରେଖାରେ ଦର୍ଶାଇ ଯୋଗଫଳ ନିର୍ଣ୍ଣୟ କରିପାରିବ। ଗ ପିଲେ ଦେଖ, -7ରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ +6 ଗୋଟେ ପୂର୍ଣ୍ଣ ସଂଖ୍ୟା, ଯାହାକୁ ଯୋଗ କଲେ ପିଲେ କେତେ ହେବ? -1 ହେବ। ସେହିପରି -4 ଆଉ -5 ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ -9 ହେବ। ବୁଝି ହେଉଛି ପିଲେ? ଦେଖୁଛ ତ, ପୂର୍ଣ୍ଣ ସଂଖ୍ୟା ମାଧ୍ୟମରେ ମଧ୍ୟ ଏହାକୁ ଯୋଗ ସଂଖ୍ୟା ରେଖା ଦ୍ୱାରା ମଧ୍ୟ ଯୋଗ କରାଯାଇପାରିବ। ତେବେ ବିନା ସଂଖ୍ୟା ରେଖାରେ ଆମେ କିପରି ଯୋଗ କରନ୍ତି, ମୁଁ ତୁମକୁ ପୂର୍ବରୁ ପିଲେ ଗୋଟେ କାର୍ଯ୍ୟଫର୍ଦ୍ଦରେ ବୁଝେଇଥିଲି। ତେଣୁ ଯେତେବେଳେ ସମାନ ଚିହ୍ନ ଥିବ, ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗ ହେଉଛି, ତାକୁ ଯୋଗ କଲେ ହେଲା 7 5 12 ପ୍ଲସ୍ 12। ବୁଝି ହେଉଛି? ଦେଖ, ଏଇଠି ସମାନ ଚିହ୍ନ -4 ଆଉ -5 ସମାନ ଚିହ୍ନ ଅଛି, ଏକୁ ଯୋଗ କରିଦେଲି 5 4 9, ମାଇନସ୍ ମାଇନସ୍, ତେଣୁ ମାଇନସ୍। ଯେଉଁଠି ପିଲେ ଅସମାନ ଚିହ୍ନ ଥିବ, ଯୋଗ ହେଉଥିବ ପୂର୍ଣ୍ଣ ସଂଖ୍ୟାରେ, ସେତେବେଳେ କ'ଣ କରିବା ନା ହେଉଛି ବିୟୋଗ କରିଦେବା। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଅସମାନ ଚିହ୍ନ ଅଛି, ତେଣୁ 6ରୁ 3 ଗଲା ପିଲେ କେତେ? 3। ବଡ଼ ସଂଖ୍ୟା, ବଡ଼ ଭ୍ୟାଲୁ ହିସାବରେ 6 ପାଖରେ ପ୍ଲସ୍ ଚିହ୍ନ ଅଛି, ତେଣୁ ଏଠି ପିଲେ କ'ଣ? ପ୍ଲସ୍। ଏଠି ପିଲେ ଦେଖ ଅସମାନ ଅଛି, ତେଣୁ 7ରୁ 6 ଗଲା ପିଲେ କେତେ? 1 ହେଲା। ଏଠି 7 ପାଖରେ କେଉଁ ସାଇନ୍ ଅଛି? ମାଇନସ୍, ତେଣୁ -1। ଏଇଭଳି ଧାରାରେ ପିଲେ ମୁଁ ତୁମକୁ ଗୋଟେ ସର୍ଟକଟ୍ ଶିଖେଇଥିଲି। ସଂଖ୍ୟା ରେଖାରେ ତ ମଧ୍ୟ ଏହାକୁ ପ୍ରକାଶ କରିହେବ। ତେବେ ପିଲେ, ଏଥିରୁ ଆମେ କ'ଣ ଜାଣୁଛନ୍ତି ନା ଦୁଇ ପିଲେ +12, -1, +3, -9, ଇଏ କ'ଣ ପିଲେ? ସବୁ ପ୍ରତ୍ୟେକ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ କ'ଣ ଜାଣିଲେ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହୁଏ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ତେବେ ଏହାକୁ ପୂର୍ଣ୍ଣ ସଂଖ୍ୟାର କି ଧର୍ମ ବୋଲି କହନ୍ତି? ଯୋଗ ପ୍ରକ୍ରିୟାର କି ଧର୍ମ ବୋଲି କୁହନ୍ତି? ସମ୍ବୃତ୍ତି ନିୟମ ବୋଲି କୁହନ୍ତି। ପିଲେ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ କହୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ପିଲେ, 1 ନମ୍ବର ନିୟମ ମନେ ରଖିବା କ'ଣ? ସମ୍ବୃତ୍ତି ନିୟମ। କ'ଣ ସମ୍ବୃତ୍ତି ନିୟମ କ'ଣ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା ପିଲେ? ଆସ ଆଉ ଗୋଟେ ନିୟମକୁ ଯିବା। ଦେଖ ପିଲେ, ଏଠି ଯେଉଁ ଆକ୍ଟିଭିଟି ଦେଇଛି ମୁଁ ସମାଧାନ କରିଛି। +3ରେ +5 ମିଶେଇଛି, କେତେ ହେଇଛି ପିଲେ? +8। ଆଗେ ଥିଲା +3, ପଛରେ +5। ଏଇପଟେ ପିଲେ ଲକ୍ଷ୍ୟ କର, ଏଠି ପ୍ରଥମ ଅଛି +5, ତାପରେ ଅଛି +3, ଯାହାକୁ ଯୋଗ କଲେ ପିଲେ କେତେ ହେଲା? +8। ତାପରେ ପିଲେ ଦେଖିବା, +8ରେ -7 ଯୋଗ କଲି ପିଲେ କେତେ ହେଲା? +1। ଏଠି ଆଗେ +8 ଥିଲା, ଏଇଠି ଲକ୍ଷ୍ୟ କର ପିଲେ, +8 ଦ୍ୱିତୀୟକୁ ଗଲା, ପ୍ରଥମକୁ ପଳେଇଲା କିଏ? -7। ତାହେଲେ -7ରେ +8 ଯୋଗ କଲେ ପିଲେ +1 ହେଉଛି। ସେହିପରି -3ରେ +4 ଯୋଗ କଲେ ପିଲେ କେତେ? +1। ଚେଞ୍ଜ ହେଇଯାଇଛି ପିଲେ, -3 ଆଗେ ଥିଲା, ଏଠି -3 ପଛକୁ ଯାଇଛି, +4 ପଛରେ ଥିଲା, ଆଗକୁ ପଳେଇ ଆସିଛି। ତେଣୁ +4ରେ -3 ମିଶାଇଲେ ମଧ୍ୟ +1 ହେବ। ସେହିପରି -4ରେ -2 ମିଶାଇଲେ -6, -2ରେ -4 ମିଶାଇଲେ -6। ପିଲେ ଏଠି ଆମେ କ'ଣ ଲକ୍ଷ୍ୟ କରୁଛନ୍ତି? କ'ଣ ଲକ୍ଷ୍ୟ କରୁଛନ୍ତି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ହେଇଛି, ପ୍ରଥମ କଥା। ତାପରେ କ'ଣ? ଯେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଯୋଗ ହେଇଛି, କ୍ରମ ପରିବର୍ତ୍ତନ ହେଇଛି। କ'ଣ ପିଲେ ହେଇଛି? କ୍ରମ ବଦଳା ହେଇଛି। ଏଇଟା ପ୍ରଥମ ଥିଲା, ଏଇଟା ଦ୍ୱିତୀୟ ଥିଲା। ପିଲେ ଏଇଠି ଦେଖ, ଦ୍ୱିତୀୟ ପ୍ରଥମ ହେଇଯାଇଛି, ପ୍ରଥମ ଦ୍ୱିତୀୟ ହେଇଯାଇଛି। ହେଲେ କ'ଣ ହେଲା? ଯୋଗଫଳ ସମାନ ହେଲା, ଯୋଗଫଳ ସମାନ ହେଲା। ତେଣୁ ପିଲେ ଏହାକୁ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଯୋଗର ଆଉ ଗୋଟେ ନିୟମ କହନ୍ତି। ତେଣୁ ସେ ନିୟମଟି କ'ଣ ପିଲେ ଟିକେ ଦେଖିଦେବା। ଏହାକୁ କ'ଣ କୁହନ୍ତି ନା ପିଲେ ଦେଖ, ଏ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ବି ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ସେଇଆ। ତେଣୁ ଆମେ କହୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ପିଲେ ଏହା 2 ନମ୍ବର ନିୟମ ମନେ ରଖିବ। 1 ନମ୍ବର ନିୟମ କ'ଣ ଥିଲା? ସମୃଦ୍ଧି ନିୟମ। ତାପରେ 2 ନମ୍ବର ନିୟମ ଆସି କ'ଣ ପହଞ୍ଚିଲା? କ୍ରମ ବିନିମୟ ନିୟମ। ମନେ ରଖିବ ପିଲେ, ଖାଲି କ୍ରମ ବଦଳ ହେଇଛି। ବୁଝିହେଲା ପିଲେ? ଆସ ଆଉ ଗୋଟେ ନିୟମକୁ ଯିବା। ପିଲେ ଦେଖିବା, ଏଇ ଆକ୍ଟିଭିଟିକି ଦେଖିବା। ଲକ୍ଷ୍ୟ କର ପିଲେ, ଏଇ ଆକ୍ଟିଭିଟି ଏଠି -3ରେ ଯୋଗ ହେଇଛି। କାହାର ଯୋଗଫଳ ସହିତ ଯୋଗ ହେଇଛି ନା -5 ଆଉ -2, ଯାହାକୁ ପିଲେ କ'ଣ ନା କୁଟିଳ ବନ୍ଧନୀ ଭିତରେ ରଖାଯାଇଛି। ତେଣୁ ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳକୁ -3 ସହିତ ପିଲେ କ'ଣ କରାଯାଇଛି? ଯୋଗ କରାଯାଇଛି। ଦେଖ ମୁଁ ଯୋଗ କରିଛି ପିଲେ, -3 କି -3 ରହିଲା, ଇଏ -5 -2 ଯୋଗ କଲେ ପିଲେ କେତେ ହେବ? -7। ଏବେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିଦେଲେ ପିଲେ କେତେ ହେଲା? -10। ସେହିପରି ପିଲେ ଏଠି ଦେଖ, ଏଠି ଶେଷ ଦୁଇଟିକୁ ଯୋଗ କରାଯାଇଥିଲା ସହଜ କ୍ରମରେ। ଏଠି ପିଲେ ଦେଖ, ପ୍ରଥମ ଦୁଇଟିକୁ କ'ଣ କରାଯାଇଛି? ପ୍ରଥମ ଦୁଇଟିର ଯୋଗଫଳକୁ ଶେଷ ସଂଖ୍ୟା ସହିତ ଯୋଗ କରାଯାଇଛି। ତେଣୁ -3 ଆଉ -5କୁ ପିଲେ କୁଟିଳ ବନ୍ଧନୀ ଭିତରେ ରଖାଯାଇଛି, ତାହାର ଯୋଗଫଳକୁ -2 ସହିତ ବା 2 ସହିତ ଯୋଗ କରାଯାଇଛି। ତେଣୁ -3 ଆଉ -5ରେ ଯୋଗ କଲେ ପିଲେ କେତେ ହେଲା ନା -8। -8ରେ ପିଲେ କେତେ ଯୋଗ କରିବା ନା -2, ଯାହାକୁ ଯୋଗ କଲେ ଯୋଗଫଳ ପିଲେ କେତେ ହେଲା? -10। ଏଠି ବି -10, ଏଠି ବି -10। ତାହେଲେ ପିଲେ ଆମେ ଏଥିରୁ କ'ଣ ଜାଣିଲେ? କ'ଣ ଜାଣିଲେ? ଯେଉଁ ତିନୋଟି ପୂର୍ଣ୍ଣ ସଂଖ୍ୟା ଯୋଗ ହେଲା, ଉଭୟଙ୍କର ଯୋଗଫଳ ସମାନ ହେଲା। କ'ଣ ହେଲା ପିଲେ? ସମାନ ହେଲା। ଆଉ କ'ଣ ନା ଯେଉଁ ତିନୋଟି ପୂର୍ଣ୍ଣ ସଂଖ୍ୟା ଦିଆଯାଇଥିଲା, ତାହାକୁ ଆମେ ଯେଉଁ ସହଜ କ୍ରମରେ ଯୋଗ କରୁଥିଲେ, ପ୍ରଥମ ଦୁଇର ଯୋଗଫଳକୁ ତୃତୀୟ ସହିତ ନାଇଁ, ବା ଏଠି ପ୍ରଥମ ଦ୍ୱିତୀୟର ଯୋଗଫଳକୁ ତୃତୀୟ ସହିତ, ଏଇ ଯେଉଁ ଯୋଗଫଳ ଆମେ ପିଲେ କରୁଥିଲେ, ଏଠି ସେ ଯୋଗଫଳର ସମାନ ମଧ୍ୟ ଆସିଲା। ତେଣୁ ଏହାକୁ କି ଧର୍ମ କୁହନ୍ତି ପିଲେ? ଆମେ କ'ଣ ଶିଖିଲେ କ'ଣ ନା ଯଦି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ତିନୋଟି ପୂର୍ଣ୍ଣ ସଂଖ୍ୟାର ପିଲେ ଏକ୍ଜାମ୍ପଲ୍ ଦିଆହେଇଥିଲା, ତାହେଲେ ଯଦି ହୁଏ ତାହେଲେ A plus B plus C, ତା ମାନେ ବି ପ୍ଲସ୍ ସିର ସମଷ୍ଟିକୁ ଯଦି ଏ ସହିତ ଯୋଗ କରିବା ଯାହା ହେବ, ଏ ପ୍ଲସ୍ ବିର ସମଷ୍ଟି ସହିତ ସିକୁ ଯୋଗ କରିଦେଲେ ଯୋଗଫଳ ସେଇଆ ହେବ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ପିଲେ ଏହା ତୃତୀୟ ନିୟମ। ଏହା କି ନିୟମ? ତୃତୀୟ ନିୟମ। ଏବଂ ଏହାକୁ କ'ଣ କୁହନ୍ତି? ସହଯୋଗୀ ନିୟମ କୁହାଯାଏ। ମନେ ରଖିବ ପିଲେ, ବହୁତ ଇମ୍ପୋର୍ଟାଣ୍ଟ। ବୁଝି ହେଉଛି? ଗଣିତ ପାଠ ବହୁତ ସହଜ ପାଠ, କଷ୍ଟ ନୁହେଁ। ମନ ଦେଇ ଶୁଣିବା, ବୁଝିବା ହେଲା। ଯଦି ବୁଝି ନ ହେଉଛି ତାହେଲେ ଟିକେ ଆରମ୍ଭରୁ ଆଉଥରେ ଭିଡ଼ିଓଟିକୁ ଦେଖିଦେବା, ତର ତର ଆଦୌ ହେବା ନାହିଁ। ଆସ ପରବର୍ତ୍ତୀ ନିୟମକୁ ଯିବା। ଏବେ ଦେଖିବା ପିଲେ, ଆମେ ଆଉ ଗୋଟେ ଆକ୍ଟିଭିଟିରେ ପହଞ୍ଚିବା। ପିଲେ ଏଠି କ'ଣ କରାଯାଇଛି ନା ଦେଖ, -7 ଗୋଟେ ପୂର୍ଣ୍ଣ ସଂଖ୍ୟା। ପିଲେ ଏଇଟା 5 ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ସହିତ 0 ଯୋଗ ହେଇଛି, 5 ହେଇଛି। 9 ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ସହିତ ଯୋଗ ହେଇଛି, 9 ହେଇଛି। ଏହିପରି ପିଲେ ଦେଖ, ମାଇନସ୍ 7ରେ 0 ଯଦି ଯୋଗ କରିବା କେତେ ହେବ? -7। ମାଇନସ୍ 27ରେ ଯଦି 0 ଯୋଗ କରିବା -27 ହେବ। ମାଇନସ୍ 12ରେ ଯଦି 0 ଆଡ଼୍ କରିବା ବା ଯୋଗ କରିବା -12 ହେବ। ସେହିପରି 0 ସହିତ ମଧ୍ୟ ଯେଉଁ ସଂଖ୍ୟା ମାଇନସ୍ 43 ଯୋଗ ହେଇଛି, ଯୋଗଫଳ କେତେ ହେଇଛି? -43। ତାହେଲେ ପିଲେ, ଏଇ ଆକ୍ଟିଭିଟିରୁ ଆମେ କ'ଣ ଜାଣୁଛନ୍ତି? କ'ଣ ଜାଣୁଛନ୍ତି ନା ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ଏରେ 0 ଯୋଗ କରିବା ଯାହା, ଶୂନରେ ଏ ଯୋଗ କରିବା ସେଇଆ ଏବଂ ତାହା ସେଇ ସଂଖ୍ୟା ହେବ। ଏହାକୁ ପିଲେ ମନେ ରଖିବା। ତେଣୁ ଆମେ କ'ଣ ଦେଖିଲେ ଏଠି ନା ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହ ସମାନ ହୁଏ। ଯୋଗ ପ୍ରକ୍ରିୟାର ଏହି ଗୁଣକୁ ଅଭେଦ ନିୟମ ବୋଲି କୁହାଯାଏ। ପିଲେ ମନେ ରଖ, ନିୟମ ନମ୍ବର 4 ଆସିକି ପହଞ୍ଚିଲା। କି ନିୟମ? ଅଭେଦ ନିୟମ ହେଲା। ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହ ଯଦି ଶୂନ ଯୋଗ କରିବା, ଯୋଗଫଳ ସେଇ ସଂଖ୍ୟା ହୁଏ ବା ମୂଳ ପୂର୍ଣ୍ଣ ସଂଖ୍ୟା ସହ ସମାନ ହୁଏ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଏହାକୁ କି ନିୟମ କହନ୍ତି? ଅଭେଦ ନିୟମ କୁହାଯାଏ। ଆସ ପିଲେ, ଆଉ ଗୋଟେ ଆକ୍ଟିଭିଟି ଆମେ କରିବା। ପିଲେ ଦେଖ, ଗୋଟେ ଆକ୍ଟିଭିଟି ଆସି ପହଞ୍ଚିଗଲା। ଦେଖ ପିଲେ, ଏଇ ଆକ୍ଟିଭିଟିରେ ପ୍ଲସ୍ 5ରେ ଯେତେବେଳେ ମାଇନସ୍ 5 ଯୋଗ କରାଯାଉଛି, ଯୋଗଫଳ ପିଲେ କ'ଣ ହେଉଛି? ଶୂନ ହେଇଯାଉଛି। ତୁମେ ମଧ୍ୟ ସଂଖ୍ୟା ରେଖାରେ ପ୍ଲସ୍ 5 ଆଉ ମାଇନସ୍ 5ର ଯୋଗକୁ ମଧ୍ୟ ଦର୍ଶାଇ ପାରିବ। ଦେଖିବ, ଶୂନ ପାଖରେ ରହିବ। ତେଣୁ ପ୍ଲସ୍ 8 ଆଉ ମାଇନସ୍ 8କୁ ଯୋଗ କଲେ ଯୋଗଫଳ ପିଲେ କେତେ ହେବ? ଶୂନ ହେବ। ମାଇନସ୍ 12 ଆଉ ପ୍ଲସ୍ 12କୁ ଯୋଗ କଲେ ଯୋଗଫଳ କେତେ ହେବ? ଶୂନ ବା ଜିରୋ ହେବ। ତେଣୁ ପିଲେ, ସେଇଭଳି ମାଇନସ୍ 15 ଆଉ ପ୍ଲସ୍ 15 କଲେ ଜିରୋ ହେବ। ତାହେଲେ ପିଲେ, ଆମେ କ'ଣ ଜାଣିଲେ? ଏଇ ଆକ୍ଟିଭିଟିରୁ କ'ଣ ଶିଖୁଛନ୍ତି ନା ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଲାଗି ଏପରି ଏକ ଋଣାତ୍ମକ ସଂଖ୍ୟା ଅଛି, ଯେପରିକି ମୂଳ ସଂଖ୍ୟା ସହ ସେହି ସଂଖ୍ୟାର ଯୋଗଫଳ ଶୂନ ହେବ। ବୁଝିହେଉଛି ପିଲେ? ଏପରି ସଂଖ୍ୟା ଦୁଇଟିକୁ କି ପରସ୍ପର ବିପରୀତ ସଂଖ୍ୟା କୁହାଯାଏ। କି ସଂଖ୍ୟା ପିଲେ କୁହାଯାଏ? ପରସ୍ପର ବିପରୀତ ସଂଖ୍ୟା କୁହାଯାଏ। ଅର୍ଥାତ୍ ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ହେଉଛି ପିଲେ କେତେ? ଶୂନ। କେତେ ପିଲେ? ଶୂନ। ତେଣୁ ଏଠି ଦେଖ, ପ୍ଲସ୍ 4ର ବିପରୀତ ସଂଖ୍ୟା କିଏ? ମାଇନସ୍ 4। ମାଇନସ୍ 5ର ବିପରୀତ ସଂଖ୍ୟା କିଏ? ପ୍ଲସ୍ 5। ତାହେଲେ ପିଲେ, ଏଠି ଏ ନିୟମକୁ କ'ଣ କହନ୍ତି? କ'ଣ କହନ୍ତି ପିଲେ? ଏ ନିୟମକୁ ଦେଖିଦେବା ନା ଯଦି ଆମେ ଏଥିରୁ ଜାଣିଲେ ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏରେ ଯଦି ତାର ଏରେ ମାଇନସ୍ ଏକୁ ଯଦି ଯୋଗ କରିବା ଯାହା, ମାଇନସ୍ ଏରେ ଏକୁ ଯୋଗ କରିବା ସେଇଆ ଏବଂ ଶୂନ ହେବ। ଅର୍ଥ ଗୋଟିଏ ସଂଖ୍ୟା ଏବଂ ତାର ବିପରୀତ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ଯୋଗଫଳ କ'ଣ ହେବ? ଶୂନ ହେବ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ଏହି ଧର୍ମକୁ ବିଲୋମୀ ନିୟମ କୁହାଯାଏ। କ'ଣ କୁହାଯାଏ ପିଲେ? ବିଲୋମୀ ନିୟମ କୁହାଯାଏ। ଏହା ଆଉ ଗୋଟେ ନିୟମ, ଏହାକୁ ଆମେ ମନେ ରଖିଦେବା। ଏଇ ନିୟମରୁ ଆମେ କ'ଣ ଜାଣିଲେ? ଗୋଟେ ସଂଖ୍ୟାର ବିପରୀତ ସଂଖ୍ୟା ନିର୍ଣ୍ଣୟ କରି ଶିଖିଲେ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଆସ, ପରବର୍ତ୍ତୀ ଧର୍ମକୁ ଯିବା। ଏବେ ପିଲେ, ଯୋଗ ପ୍ରକ୍ରିୟାର ଧର୍ମ ସରିଯାଇଛି ସେଇ ପୂର୍ଣ୍ଣ ସଂଖ୍ୟାର। ଏବେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟାର ଧର୍ମ ଟିକେ ଆଲୋଚନା କରିବା। ଯୋଗ ପ୍ରକ୍ରିୟା ହେଉ, ଗୁଣନ ପ୍ରକ୍ରିୟା ହେଉ, ହରଣ ପ୍ରକ୍ରିୟା ହେଉ, ନିୟମ ଅଛି। ସମୃଦ୍ଧି ନିୟମ ଅଛି, କ୍ରମ ବିନିମୟ ନିୟମ ଅଛି, ସହଯୋଗୀ ନିୟମ ଅଛି। ଏ ନିୟମ ସେ ମାନିପାରେ କି ନ ମାନିପାରେ, କିନ୍ତୁ ନିୟମ ଅଛି। ପିଲା ଆସ, ବିୟୋଗ ପ୍ରକ୍ରିୟା ଧର୍ମ ଦେଖିବା। ଦେଖ ପିଲେ, ଏଠି ଗୋଟେ ଆମ ପାଇଁ ଗୋଟେ ଆକ୍ଟିଭିଟି ରହିଛି ଯେ ପ୍ଲସ୍ 5ରୁ ଯଦି ପ୍ଲସ୍ 3 କି ବିୟୋଗ କରାଯାଏ, ତାହେଲେ କେତେ ହେବ? ପ୍ଲସ୍ 2 ହେବ। ପିଲା ଦେଖ, ପ୍ଲସ୍ 2ରୁ ଯଦି ପ୍ଲସ୍ 5 ବିୟୋଗ କରାଯାଏ, ତାହେଲେ ମାଇନସ୍ 3 କେତେ ହେବ ପିଲେ? ମାଇନସ୍ 3 ହେବ। ମାଇନସ୍ 5ରୁ ଯଦି ମାଇନସ୍ 2 ବିୟୋଗ କରାଯାଏ, ତାହେଲେ ପିଲେ କେତେ ହେବ? ମାଇନସ୍ 3 ହେବ। ବୁଝି ହେଉଛି ପିଲେ? ଭଲ ଭାବେ ମନ ଦେଇ ଦେଖ। ପ୍ଲସ୍ 2ରୁ ଯଦି ମାଇନସ୍ 2କୁ ବିୟୋଗ କରିବା ପିଲେ, କେତେ ହେବ? ପ୍ଲସ୍ 10 ହେବ। ଏହାକୁ କିପରି ସୂଚେଇ ପାରିବା? ସଂଖ୍ୟା ରେଖାରେ ମଧ୍ୟ ସୂଚେଇ ପାରିବା। ଆଉ ପିଲେ, କିପରି କରିହେବ? ମୁଁ ତୁମକୁ ସର୍ଟକଟ୍ ନିୟମ କହିଥିଲି। କ'ଣ ପିଲେ ଦେଖ ନା, ପ୍ଲସ୍ 3 ପ୍ଲସ୍ 3 ସମାନ ଚିହ୍ନ ଅଛି, ତେଣୁ +5 +3, ତେଣୁ ସମାନ ଚିହ୍ନ ଅଛି, ତାକୁ ଫେଡ଼ିଦେବା। 5ରୁ 3 ଗଲେ 2, ଇଏ ପ୍ଲସ୍ ପ୍ଲସ୍, ଇଏ ବି ସାଇନ୍ ପ୍ଲସ୍। ବୁଝିହେଉଛି? ଏଠି ପିଲେ ଦେଖ +2, ଏଠି +5, ତେଣୁ ଏଠି କ'ଣ ହେଲା ନା ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ ହେଲା, ତେଣୁ -3 ହେଇଗଲା। ପିଲେ ଏଇଭଳି ନିୟମ କ'ଣ କହିଥିଲି? ଯେତେବେଳେ ମାଇନସ୍ ମାଇନସ୍ ଥିବ ପ୍ଲସ୍ ହେଇଯିବ, ତାହେଲେ -5 ମାଇନସ୍ ମାଇନସ୍ +2। ଦେଖ ସମାନ ଚିହ୍ନ ହେଇଗଲା, ଗୋଟେ -5 ଆଉ ଗୋଟେ +2 ହେଇଗଲା, ଯୋଗ କଲେ -3। ବୁଝିହେଉଛି? ସେହିପରି ପିଲେ ଏହାକୁ ସମାଧାନ କେତେ ହେବ ନା -3 ମାଇନସ୍ -4 ଯାହା ହୁଏ କେତେ? +4 ହୁଏ, ଏବଂ ସମାଧାନ କଲେ କେତେ ହେବ ପିଲେ? +1 ହେବ। ଏଠି ପିଲେ ସେଇଭଳି -4ରୁ -4 ବିୟୋଗ କଲେ କେତେ ହେବ? 0 ହେବ, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, -4 +4 0 ହେଇଯିବ। ବୁଝି ହେଉଛି ପିଲେ? ତାହେଲେ ଏଇ ଯେଉଁ ଦେଖିଲେ ଆଜି ବିୟୋଗ ପ୍ରକ୍ରିୟା ଦେଖିଲେ, ଏଠି ପ୍ରତ୍ୟେକ ସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ବିୟୋଗ କଲେ ମଧ୍ୟ ବିୟୋଗ ଫଳ ପିଲେ କ'ଣ ସବୁ ଆସିଲା? ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। ତେଣୁ ପିଲେ ଏହାକୁ କ'ଣ କହନ୍ତି? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଯେମିତି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କଲା, ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। କ'ଣ କରେ ନା ଦୁଇଟି ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ, ତାହେଲେ ଆସ ଦେଖିଦେବା ଏଠି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ମାଇନସ୍ ବି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ହେଲା, ଏହା ଥିଲା ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟାର ଧର୍ମ। କି ଧର୍ମ? ସମ୍ବୃତ୍ତି ନିୟମ। ଆସ ଆଉ କ'ଣ ଅଛି ଟିକେ ଦେଖିଦେବା। ତେଣୁ ପିଲା ଆମେ ଜାଣିଲେ କ'ଣ ନା ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ହେଇପାରିବ, ସହଯୋଗୀ ନିୟମ ହେଇପାରିବ, ଅଭେଦ ନିୟମ ପାଳନ କରେ। ହେଲା, ଆଉ ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା କ'ଣ ନା ସମ୍ବୃତ୍ତି ନିୟମ ପାଳନ କରିବ, କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ, ସହଯୋଗୀ ନିୟମ ପାଳନ କରିବ ନାହିଁ। ବୁଝି ହେଉଛି ପିଲେ? ତେବେ ପିଲେ ଏବେ ଆମେ ଅଭ୍ୟାସ କାର୍ଯ୍ୟ 1.2 ଆରମ୍ଭ କରିବା। କରିବା ତ? ଭେରି ଗୁଡ୍। ହଁ, ମନ ଦେଇ ଶୁଣ। ମୁଁ ତ କହିଦେଲି ଏ ଅଭ୍ୟାସ କାର୍ଯ୍ୟରେ କ'ଣ କ'ଣ ଆଲୋଚନା କରିବାର ଅଛି। ଆସ ଏବେ ଅଭ୍ୟାସ କାର୍ଯ୍ୟ 1.2କୁ ଆଗେଇ ନେଇଯିବା। ନିଶ୍ଚିତ ଏହି ଅଭ୍ୟାସ କାର୍ଯ୍ୟଟି ତୁମ ପାଇଁ ସହଜ ହେବ। ତୁମେ ମନ ଦେଇ ଟିକେ ଶୁଣ, ବୁଝ। ହେଲା, 1 ନମ୍ବର ପ୍ରଶ୍ନ, ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ପିଲେ ଏହା ଠିକ୍। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ପୂର୍ଣ୍ଣ ସଂଖ୍ୟା ହୁଏ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ପିଲେ ଏହା ଭୁଲ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ ନାହିଁ। କାହିଁକି ନା ପିଲେ ଦେଖ, ଯଦି 3 ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, 5 ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ବିୟୋଗ କଲେ କେତେ ହେବ? ଋଣାତ୍ମକ ହେଲା। କିନ୍ତୁ 5 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, ଯଦି 5ରୁ 3 ବିୟୋଗ କରିବା କ'ଣ ଋଣାତ୍ମକ ହେବ? ହେବ ନାହିଁ। ସେଇ ଦୃଷ୍ଟିରୁ ଭୁଲ ହେଲା। ତାହେଲେ ଗକୁ ଯିବା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି କିଏ? 0। ତେଣୁ ଠିକ୍। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ପିଲେ ଭୁଲ। ବିୟୋଗ କରାଯାଇପାରିବ ନାହିଁ କାହିଁକି? ହେଇପାରିବ। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ। ହେଲା, ବିୟୋଗ କରାଯାଇପାରିବ। ବିୟୋଗ କ'ଣ ଆସିବ? ଋଣାତ୍ମକ ସଂଖ୍ୟା ଆସିବ। ତେଣୁ ହେଇପାରିବ। ତେଣୁ ସେ କହିଛି ପାରିବ ନାହିଁ, ତେଣୁ ଭୁଲ। ଉଁକୁ ଯିବା। ଶୂନ୍ୟରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ପିଲେ ଏ ଉକ୍ତିଟି ଭୁଲ। କାହିଁକି ନା ଶୂନ୍ୟରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣ ହେବ। କେମିତି ହେବ? ଶୂନ୍ୟରୁ ଯଦି ଆମେ -3 ବିୟୋଗ କରିବା, ପିଲେ କେତେ? -3 ବିୟୋଗ କରିବା, ମନେକର 0 -3 ମୁଁ ବିୟୋଗ କରିବି, ତାହେଲେ କେତେ ହେବ? 0 ଇଏ ହେଲା କେତେ? +3। କେତେ ହେଇଗଲା? +3 ହେଇଗଲା। ତେଣୁ +3ଟା କ'ଣ ଋଣାତ୍ମକ କି? ଋଣାତ୍ମକ ନୁହେଁ। ତେଣୁ ଏ ଉକ୍ତିଟି ଭୁଲ। ବୁଝି ହେଉଛି ପିଲେ? ଆସ ପିଲେ 2 ନମ୍ବରକୁ ଯିବା। 2 ନମ୍ବର ଦେଖ, ନିମ୍ନରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ଆମ ପାଇଁ ଆସିଗଲା, ଶୂନ୍ୟ ସ୍ଥାନ ପୂରଣ କରିବା। ଏଇଠି ଦେଖ 2 ନମ୍ବର କ, +3ରେ କ'ଣ ଯୋଗ କଲେ 0 ହେବ ବା 0 ହେବ? କ'ଣ ପିଲେ? +3ରେ -3। ଆମେ ୟା ପୂର୍ବରୁ ପଢ଼ୁଥିଲେ ନା, ଗୋଟେ ସଂଖ୍ୟା ଏବଂ ତାର ବିପରୀତ ସଂଖ୍ୟାକୁ ଯୋଗ କଲେ ଯୋଗଫଳ 0 ହୁଏ। ତେଣୁ +3 ବିପରୀତ କେତେ? -3। ସେହିପରି ପିଲେ -7ରେ କ'ଣ ଯୋଗ କଲେ 0 ହେବ? -7ରେ +7। ବୁଝି ହେଉଛି? ଗକୁ ଚାଲ ପିଲେ ଯିବା। -8ର ଯୋଗାତ୍ମକ ବିଲୋମୀ ହେଉଛି କିଏ? ଯୋଗାତ୍ମକ ବିଲୋମୀ ପିଲେ -8ର +8, ମନେ ରଖିବ ତା ବିପରୀତ ସଂଖ୍ୟା। 0ର ଯୋଗାତ୍ମକ ବିଲୋମୀ ହେଉଛି ପିଲେ କିଏ?
0। ଶୂନର ଯୋଗାତ୍ମକ ବିଲୋମୀ ନିଜେ 0। ମୁଁ ପିଲେ ଦେଖିବା, ପୂର୍ଣ୍ଣ ସଂଖ୍ୟା କିଏ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? ସେ କିଏ ପିଲେ? 0। 0 ତା ନିଜର ଯୋଗାତ୍ମକ ବିଲୋମୀ 0। ଏଇଠି ଆମେ 0 ଲେଖିଦେବା। ଶୂନର ଯୋଗାତ୍ମକ ବିଲୋମୀ 0, ମାଇନସ୍ 0, ପ୍ଲସ୍ 0, ସେମିତି କିଛି ନାହିଁ। ବୁଝିହେଲା ପିଲେ? ଆସ ପିଲେ, 3 ନମ୍ବରକୁ ଯିବା। 3 ନମ୍ବର କ'ଣ ପ୍ରଶ୍ନ ଦେଇଛି ନା, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟସ୍ଥାନ ପୂରଣ ଶୂନ୍ୟ ସ୍ଥାନରେ ଲେଖ। ପିଲେ କହିଲା, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କ'ଣ ହେବ? ପିଲେ, +3ର ଯୋଗାତ୍ମକ ବିଲୋମୀ, +3ର ଯୋଗାତ୍ମକ ବିଲୋମୀ କେତେ ନା -3। +3ର ଯୋଗାତ୍ମକ ବିଲୋମୀ କିଏ? -3। ଅପେକ୍ଷା +3 କ'ଣ ହେବ? ବଡ଼ ହେବ। -3 ଆଉ +3 ଭିତରେ ବଡ଼ କିଏ? +3 ବଡ଼ ନା। ତେଣୁ +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ବଡ଼। ତେଣୁ ଏ ଘରେ ପିଲେ କ'ଣ ଲେଖିବା? ବଡ଼। ଖକୁ ଦେଖ ପିଲେ, +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 କ'ଣ ହେବ? ବଡ଼, ସାନ, ସମାନ, କେଉଁଟା ହେବ? ସମାନ ହେବ। କାହିଁକି ନା +5ର ଯୋଗାତ୍ମକ ବିଲୋମୀ କେତେ ପିଲେ? -5। ତେଣୁ -5 ଇଏ -5 କ'ଣ ହେଲା? ସମାନ ତ ହେଲା ଆଉ। ତେଣୁ ଏଇଠି ଆମେ ସମାନ ଲେଖିଦେବା। ବୁଝି ହେଉଛି? ଭେରି ଗୁଡ୍। ମନ ଦେଇ ଶୁଣିବ, ବୁଝିବ, ଲେଖିବ। ପୂର୍ଣ୍ଣ ସଂଖ୍ୟା ପାଠ ବହୁତ ସହଜ। ଏହାକୁ ଯଦି ମନ ନ ଦେଇ ନ ଶୁଣିବା, ନ ବୁଝିବା, ତାହେଲେ ପାଠ ଅବୁଝା ରହିଯିବ। ହଁ ପିଲେ, ତୁମେ ସମସ୍ତେ ମନ ଦେଇ ଶୁଣିବ, ବୁଝିବ। ନ ବୁଝିଲେ ଆଉ ଥରେ, ବୁଝି ନ ହେଉଥିଲେ ଭିଡ଼ିଓଟିକୁ ଆଉ ଥରେ ଦେଖିବ। ଆସ ପିଲେ, 4 ନମ୍ବରକୁ ଯିବା। ଏବେ ପିଲେ, 4 ନମ୍ବର କହିଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ହେବ। କହିଛି ପିଲେ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା ପାଇଁ ଯାହାର ଯୋଗଫଳ ଆମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ହେବ। ପିଲେ ଦେଖ, ମୁଁ ଗୋଟେ ଉଦାହରଣ ନେଇଛି, +5 ଗୋଟେ ଉଦାହରଣ ନେଇଛି। ସଂଖ୍ୟା ପିଲେ କିଏ? ଗୋଟେ +5, ଆଉ ଗୋଟେ ପିଲେ କିଏ ନା +3। ଦୁଇଟା ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନେଇଛି ଉଦାହରଣ, ଗୋଟେ +5 ଆଉ ଗୋଟେ ପିଲେ କିଏ? +3। ତେବେ ପିଲେ କୁହ, +5 ଆଉ +3 ଯୋଗ କଲେ କେତେ ହେବ? +8। ତାହେଲେ ମୋତେ କୁହ, +8 କ'ଣ +5 ଟୁ ବଡ଼ ନା ବଡ଼? +3 ଟୁ ବଡ଼ ନା ବଡ଼? ତାହେଲେ କହିଥିଲା ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼, ବଡ଼ ତ ହେଇଗଲା। ତେଣୁ ପିଲେ, ମୁଁ ଦୁଇଟି ଉଦାହରଣ ନେଲି। ଏହିପରି ପିଲେ ଅନେକ ଉଦାହରଣ ହେବ। ହେଲା, ତୁମେ ଯଦି ଏହାକୁ ବୁଝିଗଲ, ତୁମ ମନରୁ ତୁମେ ଆଉ ଦୁଇଟି ଏଇଠି ଉଦାହରଣ ପୂର୍ଣ୍ଣ ସଂଖ୍ୟା ନେଇପାରିବ। ଆସ ପିଲେ ଯିବା ଖକୁ। ପିଲେ ଦେଖିବା, 4 ନମ୍ବର ଖକୁ ଯିବା। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ। ପିଲେ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମନେକର ମୁଁ ଲେଖିଛି, ଗୋଟେ -5 ଆଉ ଗୋଟେ କିଏ? -3। ପିଲେ, ଗୋଟେ -5 ଆଉ ଗୋଟେ କିଏ? -3। ଏହାକୁ ପିଲେ ଯଦି ମୁଁ ଯୋଗ କରିବି ତାହେଲେ କେତେ ହେବ? -8 ହେବ। କେତେ ପିଲେ ହେବ? -8 ହେବ। ପିଲେ ମୋତେ କୁହ, ଏ ଯେଉଁ -8 ଆଉ -5 ୟାଙ୍କ ଭିତରେ କ'ଣ -8 -5 ଟୁ ସାନ ନା ସାନ? -8 -3 ଟୁ ସାନ ନା ସାନ? ତେଣୁ କହିଥିଲା ଯୋଗଫଳ ଆମେ ଲେଖିଥିବା ସଂଖ୍ୟାଠୁ ସାନ ହେବ, ସାନ ହେଲା। ବୁଝି ହେଉଛି ପିଲେ? ତେଣୁ ତୁମେ ଯଦି ବୁଝିଗଲ, ତୁମେ ତୁମ ମନରୁ ଏହିପରି ଆଉ ଉଦାହରଣଟିଏ ନେବ ଏବଂ ଲେଖିଦେବ। ବୁଝି ହେଉଛି ପିଲେ? ବୁଝି ହେଉଛି? ଭେରି ଗୁଡ୍। ଗଣିତ ପାଠକୁ ଆମେ ଧୀରେ ଧୀରେ ଟିକେ ବୁଝିବା, ମନ ଦେଇ ଶୁଣିବା, ଲେଖିବା ଏବଂ ସବୁଦିନ ପାଇଁ ମନେ ରଖିବା। ଆସ ପିଲେ, 5 ନମ୍ବରକୁ ଯିବା। ଆଜିର ଅଭ୍ୟାସ କାର୍ଯ୍ୟର ଶେଷ ପ୍ରଶ୍ନ। ପିଲେ ଦେଖ, ଏଠି ଦିଆହେଇଛି ଯେ ଯେଉଁ ଦେଖିବା, ଚିହ୍ନ ପିଲେ ବ୍ୟବହାର କରିବା, ବଡ଼ ଚିହ୍ନ, ସମାନ ଚିହ୍ନ, ସାନ ଚିହ୍ନ ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛି ଶୂନ୍ୟ ସ୍ଥାନରେ ବସାଅ। ତୁଳନା କରିବା, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ତୁଳନା ହେଉଛି, ବଡ଼ ହେଉଛି କି ସାନ ହେଉଛି କି ସମାନ ହେଉଛି। ହେଲା, ତାହେଲେ 5 ନମ୍ବର କ ପିଲେ କ'ଣ ଅଛି ଦେଖ। କହିଲା +3ର ଯୋଗାତ୍ମକ ବିଲୋମୀ, +3ର ଯୋଗାତ୍ମକ ବିଲୋମୀ କେତେ? -3। ମୁଁ ଏଠି ଲେଖିଦେଇଛି। ଏଠି ପିଲେ -3ର ଯୋଗାତ୍ମକ ବିଲୋମୀ କେତେ? +3। କହିଲା ଏକ ଏଇ ଯେଉଁ +3 ଯୋଗାତ୍ମକ ବିଲୋମୀ ଆଉ -3 ଯୋଗାତ୍ମକ ବିଲୋମୀ ମଧ୍ୟରେ କିଏ ବଡ଼ ପଚାରିଛି। ପିଲେ ଏଇଠି ତୁଳନା କରିଦିଅ। ୟାର ମୂଲ୍ୟ ହେଲା -3, ୟାର ମୂଲ୍ୟ ହେଲା +3। ୟାଙ୍କ ଭିତରେ ବଡ଼ କିଏ? ଇଏ ବଡ଼, ତେଣୁ ବଡ଼ ଚିହ୍ନ ରହିଲା। ସାନ ଚିହ୍ନ ବଡ଼ ଚିହ୍ନକୁ ପିଲେ ଭଲ ଭାବେ ମନେ ରଖିବ। ଯିଏ ବଡ଼, ହଁ, ଯିଏ ସାନ ତା ଆଡ଼ିକି ମୁନ। ସାନ କିଏ ପିଲେ? -3। ତେଣୁ ରହିବ କ'ଣ? ମୁନ ରହିବ ଏଇ ଆଡ଼ିକି। ଯିଏ ବଡ଼ ତା ଆଡ଼ିକି ରହିବ, ହେଲା, ସାନ ଆଡ଼ିକି ମୁନ ରହିବ। ତାପରେ ପିଲେ ସେଭଳିଆ ଦେଖିବା, ଖଟା ଦେଖିବା, -5ର ଯୋଗାତ୍ମକ ବିଲୋମୀ ଆଉ -7ର ଯୋଗାତ୍ମକ ବିଲୋମୀ। ପିଲେ ଏହାକୁ ମୂଲ୍ୟ ମୁଁ ବାହାର କରିଦେଇଛି। -5ର ଯୋଗାତ୍ମକ ବିଲୋମୀ +5, -7ର ଯୋଗାତ୍ମକ ବିଲୋମୀ +7। ତାହେଲେ କମ୍ପେୟାର କର, ତୁଳନା କର।
+5 ଆଉ +7, ଇଏ ଦୁଇଟା ଅଙ୍କ ଧନାତ୍ମକ ସଂଖ୍ୟା, ତେଣୁ ବଡ଼ କିଏ? ଏଇଟା ବଡ଼। ତେଣୁ ଇଏ ସାନ, ତେଣୁ ଇଆଡ଼ିକି ମୁନ ଦେବା। ଇଆଡ଼ି ପିଲା କ'ଣ? ଇଆଡ଼ିକି ମୁନ, ଇଆଡ଼େ ସାନ ମାନେ ମୁନ, ସିଆଡ଼ିକି ବଡ଼। ଆଚ୍ଛା, ଗକୁ ପିଲେ ଯିବା। +3ର ଯୋଗାତ୍ମକ ବିଲୋମୀ ଆଉ +5ର ଯୋଗାତ୍ମକ ବିଲୋମୀ ମୂଲ୍ୟ ବାହାର କରିଦେବା। ଖାଲି 3ର ଯୋଗାତ୍ମକ ବିଲୋମୀ, ଯାହାକୁ +3 ବୋଲି କହନ୍ତି, ତେଣୁ -3 ହେବ। ସେମିତି 5ର ଯୋଗାତ୍ମକ ବିଲୋମୀ -5 ହେବ। ପିଲା ତୁଳନା କରିବା, -3 ଆଉ +5 ମଧ୍ୟରେ କିଏ ବଡ଼? -3 ବଡ଼। ତେଣୁ ପିଲା ଦେଖ, ଇଏ ସାନ, ତେଣୁ ଇଏ ଆଡ଼ିକି ମୁନ। ବୁଝି ହେଉଛି? ଆସ ପିଲେ, ଘକୁ ଯିବା। +9ର ଯୋଗାତ୍ମକ ବିଲୋମୀ ଆଉ -4ର ଯୋଗାତ୍ମକ ବିଲୋମୀ ମଧ୍ୟରେ ତୁଳନା କରିବା, କିଏ ବଡ଼ କିଏ ସାନ। ୟାର ମୂଲ୍ୟ ବାହାର କରିଦେବା। +9ର ଯୋଗାତ୍ମକ ବିଲୋମୀ କେତେ ପିଲେ? -9। -4ର ଯୋଗାତ୍ମକ ବିଲୋମୀ କେତେ ପିଲେ? +4। ତାହେଲେ -9 ଆଉ +4 ମଧ୍ୟରେ ବଡ଼ କିଏ? କିଏ ବଡ଼ ପିଲେ? ମନେ ରଖିବ, ସବୁବେଳେ ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ ସଂଖ୍ୟା ମଧ୍ୟରେ ଯଦି ବଡ଼ ସାନ ପଚାରିଥିବ, ସବୁବେଳେ ଧନାତ୍ମକ ସଂଖ୍ୟା ବଡ଼, ସବୁବେଳେ ଧନାତ୍ମକ ସଂଖ୍ୟା ବଡ଼। ଯଦି ମାଇନସ୍ ଲକ୍ଷେ +1 ଥାଏ, ତାହେଲେ ବଡ଼ କିଏ? +1 ବଡ଼। ଧନାତ୍ମକ ସବୁବେଳେ ଋଣାତ୍ମକଠୁ ବଡ଼, ତେଣୁ ଏଇଟା ନିଶ୍ଚିତ ବଡ଼। ଇଏ ସାନ, ସାନ ରହିଲା ଇଆଡ଼ିକି ମୁନ, ସାନ ରହିଲା ମୁନ। ବୁଝିହେଲା? ଆସ ପିଲେ, ଉକୁ ଯିବା। -4 ଯୋଗାତ୍ମକ ବିଲୋମୀ ଆଉ 0ର ଯୋଗାତ୍ମକ ବିଲୋମୀ ମଧ୍ୟରେ କିଏ ବଡ଼ କିଏ ସାନ ଦେଖିବା। -4 ପିଲେ ଯୋଗାତ୍ମକ ବିଲୋମୀ କିଏ? +4। ଶୂନର ଯୋଗାତ୍ମକ ବିଲୋମୀ କିଏ? -0 ନା, ସେଇ ଶୂନ। ଶୂନର ଯୋଗାତ୍ମକ ବିଲୋମୀ ନିଜେ ଶୂନ। ତାହେଲେ ପିଲା ଦେଖ, +4 ଆଉ ହେଲା କିଏ? 0। ୟାଙ୍କ ଭିତରେ ବଡ଼ କିଏ? ନା +4 ବଡ଼। ସାନ କିଏ? ଶୂନ। ତେଣୁ ଶୂନ ଆଡ଼ିକି ମୁନ ହେଲା। ବୁଝି ହେଉଛି ପିଲେ? ବୁଝି ହେଉଛି? ଭେରି ଗୁଡ଼୍ ପିଲେ। ଏହା ଥିଲା ତୁମର ଯେଉଁ ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନ ଉତ୍ତର, ଯାହାକୁ ମୁଁ ବୁଝେଇବାକୁ ଚେଷ୍ଟା କରିଛି। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ ଆଉ ଲେଖିବ। ତ ପିଲେ, ସମୟ ହେଇଛି, ଆମେ ଏଇଠି କ୍ଲାସ୍କୁ ରଖିବା। ତୁମକୁ ଯଦି ଏ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ନୂଆ କରି ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଏ ପିଲେ, thank you so much. Have a nice day. Bye bye.